ଲଘୁଚାପ ଜନିତ ଲଗାଣ ବର୍ଷା ସ୍ଥିତିକୁ କେମିତି ବେହାଲ କରିଛି, ଯାଜପୁରରେ ସ୍ଥିତି କେମିତି ବିଗିଡ଼ି ଯାଇଛି, ଲୋକମାନେ କେମିତି ହଇରାଣ ହରକତ ହୋଇଛନ୍ତି ଏବଂ ଏ ବନ୍ୟା ଲୋକଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଅନୁଜ ଦାସ। ସ୍ଥିତି କ'ଣ ରହିଛି ସେ ବାବଦରେ ବିସ୍ତୃତ ସୂଚନା ବି ରଖିଛନ୍ତି।
ଆମେ ଅଛୁ ଏବେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ରାମଚନ୍ଦ୍ରପୁର ଅଞ୍ଚଳ ଅହିୟାସ ଅଞ୍ଚଳରେ। ଏଠି ରାତି କେମିତି କଟୁଛି ଲୋକଙ୍କର ସେ ଚିତ୍ର ତ ଦେଖିଲୁ, କିନ୍ତୁ ଏଭଳି ଏକ ଚିତ୍ର ଦେଖିଲୁ ଯୋଉ ଚିତ୍ର ସାଧାରଣ ଲୋକଙ୍କୁ ବା ଯେଉଁମାନେ ବି ଘଟଣା ଜାଣିବେ ତାଙ୍କୁ ବିଚଳିତ କରିବ। ଆମେ ଏବେ ଯୋଉ ଜାଗା ଅଛୁ, ଏ ରାସ୍ତା ଯୋଉ ଦେଖାଉଛୁ, ଇଏ ରାସ୍ତା ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ଯାଜପୁରରୁ ଯଦି ଅହିୟାସ ଆସିବା ପାଇଁ ଯୋଉ ଲୋକ ଚାହୁଁଥିବେ, ଦିନ ତମାମ ବି ଏଇ ରାସ୍ତାରେ ଆସିବେ, ଚାଲିକି ଆସିବା ମୁସ୍କିଲ। ଯୋଉ ଲୋକମାନେ ଯାଉଛନ୍ତି ସେମାନେ ବିପଦ ଘେରରେ ହିଁ ଯାଉଛନ୍ତି। ଟ୍ରାକ୍ଟର ସାହାଯ୍ୟରେ କିଛି ଲୋକ ଆସୁଛନ୍ତି, କିନ୍ତୁ ଇଏ ପାଣି ଭିତରେ ଯିବା କଷ୍ଟଦାୟକ। ସ୍ଥାନୀୟ ଲୋକଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ମନର କଥା କି ବାସ୍ତବରେ କଣ ଏଠିକାର ଘଟଣା, ଯଦି ଏଠି କିଛି ଘଟଣା ଦୁର୍ଘଟଣା ଘଟିଯାଏ କଣ ହବ। ଆମେ ଏବେ ଯୋଉ ଜାଗାରେ ଅଛୁ ଇଏ ଅହିୟାସ ଅଞ୍ଚଳ।
ଅହିୟାସ ଅଞ୍ଚଳ ଆଜ୍ଞା।
ତ ଆମେ ଦେଖୁଛୁ କି ଦିନ ତମାମ ବି ଏଠି ଯିବା ଆସିବା ସମ୍ପୂର୍ଣ୍ଣ ବିଚ୍ଛିନ୍ନାଞ୍ଚଳ। ଆପଣ ପାଣି ଏପଟେ ରହୁଛନ୍ତି, କାମ ହେଲେ ସେପଟେ ଯାଉଛନ୍ତି, ଦିନ ତମାମ ତ ଚାଲି ଯାଉଛି ଠିକ ଠାକ ନାଇଁ କି? ରାତିରେ ଭୟ ଲାଗୁଛି?
ନିଶ୍ଚିତ, ଗାଁରେ ତ ପେଟେ ପେଟେ ପାଣି, ରାସ୍ତାର ଅବସ୍ଥା ଆପଣ ତ ଦେଖୁଛନ୍ତି। ତା ସହିତ ସାପର ଯେଉଁ ଭୟ, ଠିଆ ହେଇଥିବା ପାଦ ତଳେ ସାପ ପଶି ଯାଉଛି, ଇଏ ହେଲା ପ୍ରଥମ ଭୟ। ତା ସହିତ ଅନ୍ଧାର ରାତି, ଝିପିଝିପି ବର୍ଷା, ଏ ଯେଉଁ ଦୁଃଖ କହିଲେ ନ ସରେ, ଏଇଟା ସମସ୍ତେ ଜାଣିପାରୁଛନ୍ତି। ତା ଛଡ଼ା ଗମନାଗମନ ଅସୁବିଧା ତ ଆପଣ ଉପଲବ୍ଧି କରିସାରିଲେଣି।
ଆମେ ପାଖାପାଖି ଏଇ ଜାଗାରେ 2 ଘଣ୍ଟା ଅଟକିଲୁ କି ଏଇ ଜାଗାରୁ ଆରପଟକୁ ଯିବୁ। ଆମେ ହୁଏତ ସେପଟେ ରହିକି ବି ଆମେ କରିପାରିଥାନ୍ତୁ ରିପୋର୍ଟିଂ, କିନ୍ତୁ ଏଠି ଆସିଲୁ ଏଥିପାଇଁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ରାତିରେ ବୁଝିବା। ରାତିରେ ଏଥିପାଇଁ କହୁଛୁ, ରାତିରେ ଯଦି କୌଣସି ଲୋକର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ହୁଏ, ସେ ଯାଇପାରିବ ତ ଡାକ୍ତରଖାନା? ଯାଇପାରିବ ତ ଡାକ୍ତର?
ହାଲତରେ ଯାଇପାରିବ ନାହିଁ। ବର୍ତ୍ତମାନ ଜିନିଷ ହେଉଛି ପ୍ରଶାସନ ସେତିକି ସଜାଗ ନାହିଁ। ଏଇଠି ଆପଣ ଦେଖନ୍ତୁ ନା ପିଇବାର ପାଣି ଅଛି। ମୁଁ ଏଠି 24 ଘଣ୍ଟା ବିତେଇ ସାରିଲା ପରେ ପିଇବାର ପାଣି ନାହିଁ। ଖାଇବା କଥା ଛାଡ଼ି ଦିଅନ୍ତୁ, ଯାହା ଲୋକ ବିସ୍କୁଟ ଖାଇକି ରହିଯିବେ। କିନ୍ତୁ ପ୍ରଶାସନର ଏଇଠି ମେଡ଼ିକାଲ ଅଛି ପାଖରେ ନା କୌଣସି ଔଷଧର ସୁବିଧା ଅଛି?
ମେଡିକାଲ ତ ପାଣି ପଶିଯାଇଛି।
ପାଣି ପଶିଛି।
ବିକଳ୍ପ ବ୍ୟବସ୍ଥା କରିଥିବ ନା ସରକାର?
ସରକାର ବିକଳ୍ପ ବ୍ୟବସ୍ଥା କରିଛନ୍ତି। କୋଉଠି କରିଛନ୍ତି ନା ଏଠୁ 1 କିଲୋମିଟର ଦୂରରେ କରିଛନ୍ତି। ଏଇ ପାଣି ଘେରରୁ ଗୋଟେ ଲୋକ ଯିବାଟା ସମ୍ଭବଦାୟକ ଜିନିଷ ନୁହଁ। ୟା ଆଗରୁ ବି ବହୁତ ଥର କୁହାହେଇଛି ମେଡିକାଲର ସଲ୍ୟୁସନ ବାହାର କରନ୍ତୁ, କିନ୍ତୁ କିଛି କରାଯାଇ ନାହିଁ।
ଆଚ୍ଛା, ରାତିରେ ଯଦି କାହାର ବି ଦେହ ଖରାପ, ଛୁଆଙ୍କର, ବୟସ୍କ ଲୋକଙ୍କର, ଯାହାର ବି, କଣ କରିବେ?
ଆଶା ଦିଦି ଭରସା ରହିବେ। ଆଶା ଦିଦି ଭରସା।
ଇମର୍ଜେନ୍ସି ତ ସବୁ କଥା ଆଶା ଦିଦି ସମ୍ଭାଳି ପାରିବେନି।
ଯେତିକି ସେ ଜାଣିଥିବେ ଭରସା ତାଙ୍କ ଉପରେ, ନହେଲେ ପରିବାର ଲୋକ ମୁଣ୍ଡ ପିଟି କାନ୍ଦିବେ।
ଆପଣ ଯେତେବେଳେ ଯିବା ପାଇଁ 2 ଘଣ୍ଟା ହେଲାଣି ୱେଟ୍ କରିଛନ୍ତି, ତ ଗୋଟେ ପେସେଣ୍ଟ ଯିବା ପାଇଁ କେତେ ସମୟ ଲାଗିବ ଆପଣ ନିଜେ ଚିନ୍ତା କରନ୍ତୁ।